ବିଶ୍ୱ ବ୍ରହ୍ମାଣ୍ଡର ପାଳନକର୍ତ୍ତା ଶ୍ରୀ ମହାବିଷ୍ଣୁ ନାରାୟଣ ଭଗବାନ କୃଷ୍ଣ, ଶ୍ରୀ ଶ୍ରୀ ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମଦିନ ଆଜି। ପ୍ରଭୁ ଭଗବାନ ଯେତେବେଳେ ଜନ୍ମ ହେଲେ, ସେତେବେଳେ ଖୁବ୍ ସୁନ୍ଦର ଶାନ୍ତ ପରିବେଶ ଥିଲା। ଚାରି ମେଘ ଏକାଠି ଥିଲା, ଅନ୍ଧାର ଥିଲା ଏକଦମ। ଆଉ ଯେତେବେଳେ ଜନ୍ମ ହେଲେ, ସେତେବେଳେ ସମସ୍ତେ ମହାନିଦ୍ରାରେ ଥିଲେ, ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତ ଥିଲା। ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ, ବିଜୁଳି କନ୍ୟାଙ୍କ ଆବିର୍ଭାବ ହେଇକି ଆଲୋକିତ ହେଇଥିଲା ଏକଦମ କୋଟି ସୂର୍ଯ୍ୟ ସମ। ଦେବକୀ ବାସୁଦେବଙ୍କର କୋଳରେ ଯେତେବେଳେ ଆଲୋକିତ ସେ ଜାଗା ହେଲା, ସେଇ କୋଳରେ ଆବିର୍ଭାବ ହେଇଥିଲେ କୃଷ୍ଣ ଭଗବାନ। କୃଷ୍ଣ ଭଗବାନଙ୍କର ଆଜି ଜନ୍ମ ଉତ୍ସବ। ହେଉଛନ୍ତି ସୃଷ୍ଟିର ପାଳନକର୍ତ୍ତା, ଯେ ସୃଷ୍ଟିକର୍ତ୍ତା ବିଷ୍ଣୁ ହେଲେ ପୁରା ବ୍ରହ୍ମାଣ୍ଡର ଯେ ହେଉଛନ୍ତି ଶକ୍ତି, ତାଙ୍କର ଜନ୍ମଦିନ ବହୁତ ପାୱାରଫୁଲ୍ ଦିନ। ଏଇ ଦିନକୁ ସମସ୍ତ ବ୍ୟକ୍ତି କେବଳ ନୁହନ୍ତି, ଦେବ ଦେବୀ, ବ୍ୟକ୍ତି, ମନୁଷ୍ୟ, ଋଷି ମୁନି, କୀଟ ପତଙ୍ଗ, ପଶୁ ପକ୍ଷୀ, ବୃକ୍ଷ ଜଗତ, ସମସ୍ତ ୟୁନିଭର୍ସ ନିଜ ନିଜ ଶୈଳୀରେ ପାଳନ କରିଥାନ୍ତି ଭଗବାନଙ୍କ ବିଷ୍ଣୁଙ୍କ ଜନ୍ମଦିନକୁ। ଏଣୁ ଆଜି ଆପଣ ପୁରା କାୟା ମନ ବାକରେ, କାୟା ମନ ବାଚରେ ଆପଣ ଭଗବାନ କୃଷ୍ଣଙ୍କ ସହିତ ସମର୍ପିତ ହୁଅନ୍ତୁ ନିଜକୁ ଭଗବାନଙ୍କ ପାଇଁକି। ଆଜି ଆପଣଙ୍କର ଚିନ୍ତାଧାରା, ଆପଣ ଯଦି ମନେ ମନେ ପୁରା ଭଗବାନଙ୍କ ନାମ ହରେ କୃଷ୍ଣ ହରେ କୃଷ୍ଣ ଜପ କରୁଥିବେ, ନହେଲେ କ୍ଲିଂ କୃଷ୍ଣାୟ ନମ ଏଇ ମନ୍ତ୍ରକୁ ଯେତେ ଉଚ୍ଚାରଣ କରୁଥିବେ, କାରଣ ଭଗବାନଙ୍କର ଜନ୍ମ ଉତ୍ସବ 2-3 ଦିନ ପାଳନ କରାଯାଇଥାଏ। ଗୋଟେ ହେଲେ ଭଗବାନଙ୍କର ସଜା ହୁଏ, ଭଗବାନଙ୍କ ପାଳନ କରାଯାଏ, ପୁଣି ତିଥି ଆସେ ଗୋଟେ ଦିନରେ, ତାଙ୍କ ନକ୍ଷତ୍ର ଆସେ, ପୁଣି ଆଗରୁ ବି ହୁଏ, ତା ସହିତ ନନ୍ଦ ଉତ୍ସବ ମଧ୍ୟ ଆକୁ ବି ପାଳନ କରାଯାଏ। ଭଗବାନଙ୍କ ଜନ୍ମ ଉତ୍ସବ 2-3 ଦିନ କଲେ ବି କିଛି କମ୍ ନୁହଁ, ଅଧିକ ନୁହେଁ, ଆହୁରି ବି କରିବା କଥା। କାରଣ ଯେତେ ଭଗବାନଙ୍କ ସହିତ ସମୟ ଦେବେ, ସେତେ ଆପଣଙ୍କର ସୋଲର ଗ୍ରୋଥ୍ ହେବ, ଆପଣଙ୍କର ଭାଗ୍ୟ ଘରର ପରିବର୍ତ୍ତନ ହେବ, ନାଇନ୍ଥ ହାଉସ୍ ଆକ୍ଟିଭ୍ ହେବ, 12 ହାଉସ୍ ଯେଉଁଟା ଲସ୍ ହେଉଛି, ହେଲ୍ଥ ଇସ୍ୟୁ ହେଉଛି, ଇଏ ମଧ୍ୟ ଦୂର ହେଇଯିବ। କାରଣ 12 ହାଉସ୍ ହେଉଛି ପ୍ରକୃତ ସ୍ପିରିଚୁଆଲ୍ ଘର ଆମ ଜାତକରେ। ଯେଉଁମାନଙ୍କର 12 ହାଉସ୍ ଭଲ ନାହିଁ, ଆପଣ ଏଇ ଜନ୍ମ ଉତ୍ସବ ପାଳନ କରନ୍ତୁ। ଭଗବାନଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ, ବାଳ ଗୋପାଳ ବାଳକୃଷ୍ଣଙ୍କର ମୂର୍ତ୍ତିକୁ ପଞ୍ଚାମୃତରେ ସ୍ନାନ କରିବେ, ସୁଗନ୍ଧ ଜଳରେ ତାପରେ ସ୍ନାନ କରେଇକି ଭଲ ଭାବରେ ପୋଛିଦେବେ, ମଖମଲି କପଡ଼ାରେ ଭଗବାନଙ୍କୁ ବସେଇକି ସିଙ୍ଗାର କରିବେ, ମୁକୁଟ ଦେବେ, ବଂଶୀ ଉପହାର ଚଢ଼େଇବେ। ଭଗବାନଙ୍କୁ ବହୁତ କ୍ଷୀରର ଜିନିଷ ପ୍ରିୟ ଥିଲା। ଗୋପାଳ ଭଗବାନ ଘରେ ଜନ୍ମ ହେଇଥିଲେ, ଲାଳନ ପାଳନ ହେଇଥିଲେ, ନନ୍ଦ ଯଶୋଦାଙ୍କ ଘରେ ଜନ୍ମ ହେଇଥିଲେ। ଯେତେବେଳେ କଂସର ଗୃହରେ କାରାଗାରରେ ଯେତେବେଳେ ଜନ୍ମ ହେଲା ପରେ ତାଙ୍କର ପିତା ତାଙ୍କୁ, ଆପଣ ଜାଣିଛନ୍ତି ଏ କଥା, ଯିଏକି ତାଙ୍କୁ ନେଇକି କଂସ ସବୁ ତାଙ୍କର ଭଉଣୀର ସବୁ ସନ୍ତାନକୁ ତାଙ୍କର ଶତ୍ରୁ ଭାବିକି ମାରି ଦେଉଥିଲେ। ତେଣୁ କୃଷ୍ଣ ଭଗବାନଙ୍କୁ ନେଇକି ନନ୍ଦ ଘରେ ଯେତେବେଳେ ଛଡ଼ା ହେଲା, ନନ୍ଦ ଘରେ ଉତ୍ସବ ହେଇଛି। ତେଣୁ ଏ ହେଉଛି ଭଗବାନଙ୍କ ଜନ୍ମାଷ୍ଟମୀ ବ୍ରତ କଥା। ଏଣୁ ଭଗବାନଙ୍କ ପୂଜା ଆପଣ ଆଜି କରିବା ସହିତ ତାଙ୍କର ମନ୍ତ୍ରକୁ, ବୀଜ ମନ୍ତ୍ରକୁ ଜପ କରନ୍ତୁ, ପ୍ରସାଦ ବାଣ୍ଟି ଦିଅନ୍ତୁ, ଆଉ ଆପଣ ନିଜେ ଖାଆନ୍ତୁ। ରାତ୍ର ସାରା ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ବହୁ କୃପା ପ୍ରାପ୍ତି ହେବ।